ରୁଦ୍ର ଅମ୍ବିକେ ଭାସ୍କରେ ତଥା ଯେଉଁ ପଞ୍ଚ ଦେବତା ଅଛନ୍ତି, ଟୋଟାଲ ଏଠି ସମସ୍ତେ ଅଛନ୍ତି। ବାହାରେ ପାର୍ଶ୍ୱ ଦେବାଦେବୀ ମାଆଙ୍କର, ମା ହେଲା ମୁଖ୍ୟ ମନ୍ଦିର, ମାଆଙ୍କର ମନ୍ଦିର ହେଲା ମୁଖ୍ୟ ମନ୍ଦିର, ମାତା କନକ ଦୁର୍ଗା ଦେବୀ ମନ୍ଦିର।
କଲରା, ଭେଣ୍ଡି, ଜହ୍ନି ସବୁ ଲାଗିଛି।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଯିବା ଆମ ଗଞ୍ଜାମର ଆଉ ଗୋଟିଏ ନୂଆ ଗାଁକୁ, ଯେଉଁ ଗାଁର ନାମ ହେଲା ଭାଟକୁମରଡ଼ା ଏବଂ ଆମ ଗାଁର ଆରାଧ୍ୟ ଠାକୁରାଣୀ ମାତା କନକ ଦୁର୍ଗାଙ୍କ ଦର୍ଶନ କରିବା, ଯାହାଙ୍କ ମନ୍ଦିର ଆମ ଅଞ୍ଚଳରେ ଅତି ଲୋକପ୍ରିୟ ଏବଂ ଭଗବାନ ବାଇଧରଙ୍କୁ ମଧ୍ୟ ଦର୍ଶନ କରିବା, ସମ୍ପୂର୍ଣ୍ଣ ଗାଁକୁ ପରିଭ୍ରମଣ କରିବା ଏବଂ ଆମ ଗାଁର କଳା ସଂସ୍କୃତି, ଚାଲିଚଳଣି ଏବଂ କୋଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାହା ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓ ଦେଖିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଦର୍ଶକ ବନ୍ଧୁ, ଆମ ଗାଁକୁ ଆସିବାକୁ ହେଲେ ଦକ୍ଷିଣ ଓଡ଼ିଶାର ପେଣ୍ଠସ୍ଥଳ କୁହାଯାଉଥିବା ବ୍ରହ୍ମପୁରଠୁ ପାଖାପାଖି 18ରୁ 20 କିଲୋମିଟର ଓ ପୁରୁଷୋତ୍ତମପୁର ଠାରୁ 12 କିଲୋମିଟର ଅତିକ୍ରମ କରିବାକୁ ପଡ଼ିଥାଏ। ଆଉ କହିବାକୁ ଗଲେ ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରକାର କାର୍ଯ୍ୟାଳୟ ଯେପରିକି ବ୍ୟାଙ୍କ, ପଞ୍ଚାୟତ ଅଫିସ, ମେଡ଼ିକାଲ, ଆଦର୍ଶ ବିଦ୍ୟାଳୟ ପରି ଆହୁରି ବହୁତ କିଛି ସୁବିଧା ଆମ ଗାଁରେ ମଧ୍ୟ ଉପଲବ୍ଧ ରହିଛି। ଏବଂ ବ୍ରହ୍ମପୁରଠୁ ଓଡ଼ିଶାର ଅନ୍ୟ ଏକ ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିରକୁ ଯିବାକୁ ଯେଉଁ ସୁନ୍ଦର ରାସ୍ତା ରହିଛି, ସେହି ରାସ୍ତାରେ ଗଲାବେଳେ ଆମକୁ ପରିଚିତ କରାଇଥିବା ଆମ ପ୍ରିୟ ଗାଁ ପଡ଼େ, ଯାହାର ନାଁ ଭାଟକୁମରଡ଼ା। ସବୁ ଗାଁମାନଙ୍କ ପରି ଆମ ଗାଁରେ ବି 12 ମାସରେ 13 ପର୍ବ ପାଳନ କରୁ, କିନ୍ତୁ ଆମ ଗାଁର ଆରାଧ୍ୟ ଠାକୁରାଣୀ ମାତା କନକ ଦୁର୍ଗା, ଯାହାଙ୍କ ନାମ ସ୍ମରଣ କରିବା ମାତ୍ରେ ସବୁ କଷ୍ଟ ଦୂରୀଭୂତ ହୋଇଥାଏ ଆଉ ସେ ସବୁ ବିପଦ ଆପଦରେ ଆମକୁ ସାହା ହୁଅନ୍ତି। ତାଙ୍କର ପର୍ବକୁ ଆମେ ଖୁବ୍ ଧୁମଧାମରେ ମନେଇଥାଉ ଏବଂ ପଣ ସଂକ୍ରାନ୍ତିରେ ମେରୁଯାତ୍ରା ତାହା ସବୁଠୁ ନିଆରା ଓ ଅନନ୍ୟ ମଧ୍ୟ। ଯେତେବେଳେ ଅଗ୍ରପୂଜ୍ୟ ପ୍ରଭୁ ବିଘ୍ନ ବିନାୟକ ଗଣେଶଙ୍କର ପୂଜା ସିଜନ୍ ଆସେ, ସେହି ସମୟରେ ଆମ ଗାଁକୁ କାହିଁ କେତେ ଆଡ଼ୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ, କାହିଁକିନା ଆମ ଜିତେନ୍ଦ୍ର ଭାଇଙ୍କ ଦ୍ୱାରା ଭଳି ଭଳିକା ଡିଜାଇନରେ ଗଣେଶ ମୂର୍ତ୍ତି ତିଆରି କରିବାର ଦୃଶ୍ୟ ମଧ୍ୟ ଆମକୁ ଦେଖିବାକୁ ମିଳିଥାଏ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏକ କନକ ଦୁର୍ଗା ମନ୍ଦିର ଯେଉଁଟାକି ପାହାଡ଼ ଉପରେ ରହିଛି, ଆମେ ଯିବାକୁ ସେଇ ରାସ୍ତାରେ ଯାଉଛୁ। କିନ୍ତୁ କ'ଣ କରିବା, ଦେଖିବା କଥା ଯେ ଟ୍ରାଫିକ୍ ଭିଡ଼ ଲାଗିଛି। ଟ୍ରାଫିକ୍ ଭିଡ଼ ତ ଏମିତି ସେମିତି ଟ୍ରାଫିକ୍ ଗାଡ଼ି ବସ୍ର ଟ୍ରାଫିକ୍ ଆମେ କହିପାରିବାନି, କାହିଁ କହିବାକୁ ଗଲେ ମେଣ୍ଢାମାନଙ୍କର ଭିଡ଼ ଯେଉଁଟା ହେଉଛି ମେଣ୍ଢାକୁ କ୍ରସ୍ କରିତେ ବର୍ତ୍ତମାନ ଆମେ ଆସିଯାଇଛୁ। ସରିଲା ଟ୍ରାଫିକ୍, ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ୍ ଆମକୁ ମିଳିଯାଇଛି। ଲମ୍ବା ରାସ୍ତା ପଡ଼ିଛି, ଆଉ ଯିବା ମାଆଙ୍କୁ ଦର୍ଶନ କରିବା। ଆମ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରେ ଆମ ଗାଁର ବଡ଼ ପାହାଡ଼, ଯେଉଁଠି ମା କନକ ଦୁର୍ଗାଙ୍କ ମୁଖ୍ୟ ମନ୍ଦିର ରହିଛି। ତା ସହିତ ପିକନିକ୍ ବା ବଣଭୋଜି ନିମନ୍ତେ ଏହି ସ୍ଥାନ ତ ଆମ ଲିଷ୍ଟରେ ସବୁବେଳେ ରହିଥାଏ। ବର୍ତ୍ତମାନ ତ ପାହାଡ଼ ଗାଁ ଯେଉଁ ଆପଣ ଦେଖୁଛନ୍ତି କେତେ ତଳେ ରହିଛି ଏବଂ ଆମେ ତ ପାହାଡ଼ ଉପରକୁ ଆସିସାରିଲୁଣି। ଆମେ ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ପାଉଛୁ, ଯେଉଁ ଦୃଶ୍ୟ କି ଉପରେ ଦେଖିବାକୁ ଗଲେ ଏକ କଳାହାଣ୍ଡିଆ ମେଘ ଆସିଗଲାଣି, ତା ସହିତ ସୂର୍ଯ୍ୟଙ୍କର କିରଣ, ଯାହାକି ତେର୍ଛା କିରଣ ସମ୍ପୂର୍ଣ୍ଣ ଭାବରେ ଆମ ଗାଁ ଉପରେ ପଡ଼ୁଛି। ଏହି ସୁନ୍ଦର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଲା। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ମେଘ ଆସିଲାଣି, ଯିବା ମାଆଙ୍କର ଦର୍ଶନ କରିବା। ଶୀଘ୍ର ଶୀଘ୍ର ତ ଟିକେ ଯିବାକୁ ପଡ଼ିବ, ଚାଲନ୍ତୁ ଯିବା ଭାଇ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ମାଆଙ୍କ ପାଖକୁ ଆମେ ଆସିଯାଇଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ତ ଉନ୍ନତିକରଣ କାର୍ଯ୍ୟ ଚାଲୁ ରହିଛି। ମାଆଙ୍କର ଯେଉଁ ମୁଖଶାଳାର ବର୍ତ୍ତମାନ ତ ତିଆରି କାର୍ଯ୍ୟ ଚାଲୁ ରହିଛି। ଚାଲନ୍ତୁ ଯିବା ମାଆଙ୍କୁ ଦର୍ଶନ କରି ଆସିବା। ଜୟ ମା। ବର୍ତ୍ତମାନ ତ ପାହାଡ଼ ଚଢ଼ିକି ପଳେଇ ଆସିଥିଲୁ। ପାହାଡ଼ ଚଢ଼ିବାଟା କଷ୍ଟ ଲାଗେ, କିନ୍ତୁ ପାହାଡ଼ ତଳକୁ ଗଲାବେଳେ ସେତେ କଷ୍ଟ ଲାଗେ ନାହିଁ, ମଜା ଲାଗିଥାଏ। କାହିଁକିନା ଏବେ ଗୋଡ଼ ମଧ୍ୟ ଆମେ ସମ୍ଭାଳିକି ଯିବାକୁ ପଡ଼ୁଛି, କାହିଁକିନା ଏ ପଥର ଗୁଡ଼ାକ ସବୁ ଏପଟ ସେପଟ ହେଇ ଅଛି। ହଠାତ୍ ଯଦି ଆପଣଙ୍କ ଗୋଡ଼ ଖସିଯାଏ, ତାହେଲେ ଗୋଡ଼ ଖସିଲେ ତ ପଡ଼ିଆଟା ସୁନିଶ୍ଚିତ ନା ନାଇଁ ଭାଇ?
ହଁ ଭାଇ,
ଗୋଡ଼ ଖସିଲେ ପଡ଼ିଆ ମାଡ଼ ହେବ ନା ନାଇଁ?
ମାଡ଼ ସିଓର ହବ। ଆଉ ମାଡ଼ ହେଲେ ଆଉ ବଞ୍ଚିବାର ଚାନ୍ସ ନାହିଁ।
ଦର୍ଶକ ଦେଖନ୍ତୁ କୋଭଳି ଭାବେ ପଥର ହେଇଛି, ମାଡ଼ ସିଓର ହେବ। ଆଉ ମାଡ଼ଟା ଏମିତି ହେବ ହାଡ଼ ଗଣ୍ଠି ଭାଙ୍ଗିଯିବାର ସମ୍ଭାବନା ରହିଛି। ତେଣୁକରି ଦେଖିକିରି ହିଁ ଚାଲୁଛୁ ଆମେ। ଆଉ କ୍ୟାମେରା ତ ଟୋଟାଲ୍ ଦେଖି ହେଉନି, ଗୋଟେ ହାତରେ ମୁଁ କ୍ୟାମେରା ଧରିଛି। ପାହାଡ଼ ତଳ ଭାଗକୁ ଆସିଗଲୁଣି ଭାଇ, କେତେ ସ୍ପିଡ଼ ପଳେଇଲେ ନାଇଁ କି?
ହୁଁ, ମେଘ ପଳେଇ ଆସିଲେ ତ।
ମେଘ ଡରି ପଳେଇଲେ ନା କ'ଣ? ନହେଲେ ଏତେ ଶୀଘ୍ର ଆସିନଥାନ୍ତେ।
ହଁ, ନହେଲେ ଆଉ ଟିକେ ରହିଥାନ୍ତେ, ବୁଲିଥାନ୍ତେ।
ହଁ
ଆହୁରି କେତେ କ'ଣ ଦୃଶ୍ୟ ଥିଲା ରହିଯାଇଥିଲା।
ହଁ ଦର୍ଶକ ବନ୍ଧୁ, ଭାଇ ହେଲ୍ପ କଲେ, ସେ ଯୋଗୁଁ ଆମେ ଯାଇପାରିଲେ ମାଆଙ୍କ ଦର୍ଶନ କରିବା ପାଇଁ। ନହେଲେ ତ ଆମେ ଜାଣିନଥିଲେ ଯେ ଆମ ଗାଁରେ ଏଭଳିଆ ଏକ ମାଆଙ୍କର ମନ୍ଦିର ଆମର ପାହାଡ଼ ଉପର ଭାଗରେ ରହିଛି ବୋଲି। ଆଉ ପାହାଡ଼ର ସେଇ ସୁନ୍ଦର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା। ହଁ
ହଁ, ଫଳୁଛି କହ। ଦେଖୁନ କେଡ ବଡ ମେଘ ଆଇଲାଣି।
ମା, ଏଇଟା କେବୁ ଲଗେଇଲଣି?
ଏଟା ମାସେ ହେଲା ଲଗେଇଲୁଣୁ।
ମାସେ ହେଲା ଲଗେଇଲଣି?
ହଁ,
ହେଲେ ଆମର କଲରା ଲାଗିଛି ନାଇଁ କି?
କଲରା, ଭେଣ୍ଡି, ଜହ୍ନି ସବୁ ଲାଗିଛି।
ହେଲେ ମା, ଆମର କଲରା ଫଳିଲା ବେଳକୁ କେତେ ଦିନ ହେଇଯିବ ଆହୁରି?
ହଁ, ଆଉ ମାଳିନି ଆହୁରି ଆଉ।
ହେଲେ କଲରା ଫଳିବ, ଗଛ ହେଲା ପରେ ତାକୁ ସାଇଜରେ ବାଡ଼ କରି ରଖିବାକୁ ପଡ଼ିବ ତ ନାଇଁ କି?
ହଁ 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 ହଁ, ଆଉଛି ମାଙ୍କଡ଼ ଜଗୁଛୁ ଆଉ ଆଉନି।
ବାଡ଼ କରିବାକୁ ପଡ଼ିବ। ଏପଟେ ମାଙ୍କଡ଼ ଆସୁଛି ନା ନାଇଁ?
ଖାଇକିରି ଆମର ଭୋଟଟା ଆଣିଦେଲା, ଆମେ ଖାଉଛୁ।
ହଁ ଦର୍ଶକ ବନ୍ଧୁ, ମା କହୁଛନ୍ତି ଯେ ଆମର ତ କିଛି ଗଛ ଲଗେଇଦେଲେ ହେବନି, ତାର ତ ସମସ୍ତ ସବୁ ପ୍ରକାର ଯତ୍ନ ନେବାକୁ ପଡ଼ିଥାଏ ତା ସହିତ।
ଆମେ ଆଉଛୁ ତ ଖାଉଛୁ। ବାରା ମାଙ୍କଡ଼ ନହେଲେ ହଉଛି କି ମା ବାପା।
ପରେ ପରେ ଆମେ ଆସିଯାଇଥିଲୁ ଭଗବାନ ବାଇଧରଙ୍କ ମନ୍ଦିର ନିକଟକୁ, ଯାହାଙ୍କୁ ପ୍ରତ୍ୟକ୍ଷ ଦେବତା ରୂପେ ଆମ ଅଞ୍ଚଳରେ ସମସ୍ତେ ବିଶ୍ୱାସ କରୁ। ଆଉ ତାପରେ ଆମେ ଆସିଯାଇଥିଲୁ କରୁଣାମୟୀ ସିଦ୍ଧି ପ୍ରଦାୟିନୀ ମା କନକ ଦୁର୍ଗାଙ୍କ ଭବ୍ୟ ମନ୍ଦିରକୁ।
ଯେଉଁଠି ଆମେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ପଞ୍ଚ ଦେବତାଙ୍କ ଦର୍ଶନ ପାଇପାରିବା ଏବଂ ଏମିତି ଲାଗୁଥିଲା ଯେମିତି ମନ୍ଦିରର ଉଚ୍ଚ କୋଟିର କାରୁକାର୍ଯ୍ୟ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବାରେ ଯେମିତି ଏକ ମାଧ୍ୟମ ସାଜିଛି। ତାପରେ କୁଶମାଣ୍ଡ ରୂପ, ତାପରେ ସ୍କନ୍ଦ ମାତା ରୂପ, ତାପରେ ସିଦ୍ଧିଦାତ୍ରୀ, ତାପରେ ଅଛନ୍ତି କାତ୍ୟାୟନୀ, ତାପରେ ଅଛନ୍ତି ମହାଗୌରୀ, ତାପରେ ଅଛନ୍ତି କାଳରାତ୍ରି। ହଁ ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ମାଆଙ୍କର ବିଭିନ୍ନ ପ୍ରକାର ରୂପ ଆମେ ଦେଖିବାକୁ ପାଇବା। ତାପରେ ଲେଖା ହେଇଛି ଛିନ୍ନମସ୍ତକା, କମଳା ରୂପ, ମାଆଙ୍କର ମାତଙ୍ଗୀ ରୂପ, ବଗମାଳାମୁଖୀ ରୂପ, ମାଆଙ୍କର ଭୁବନେଶ୍ୱରୀ ରୂପ। ଚାଲନ୍ତୁ ପରବର୍ତ୍ତୀ ପାର୍ଶ୍ୱକୁ ଆଜି ବର୍ତ୍ତମାନ ଯଦି ଆମେ ଯିବା, ମାଆଙ୍କର ଆଉ ଗୋଟିଏ ରୂପ ଆମେ ଦେଖିବାକୁ ପାଇବା, ସେ ହେଉଛି ମାଆଙ୍କର ଧୂମାବତୀ ରୂପ, ପରେ ମାଆଙ୍କର ତ୍ରିପୁରା ଭୈରବୀ ରୂପ, ତାପରେ ତ୍ରିପୁରା ସୁନ୍ଦରୀ ରୂପ, ତାପରେ ମାଆଙ୍କର ତାରା ରୂପ, ତାପରେ ଶେଷରେ ମାଆଙ୍କର କାଳୀ ରୂପକୁ ଏଠାରେ ଏଇ ମନ୍ଦିର ପାର୍ଶ୍ୱରେ ସ୍ଥାନ ଦିଆଯାଇଛି। ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି, ଚାଲନ୍ତୁ ଯିବା ମାଆଙ୍କର ପବିତ୍ର ସନ୍ଧ୍ୟା ଆଳତୀ, ଚାଲନ୍ତୁ ଦର୍ଶନ କରିବା। ବର୍ତ୍ତମାନ ତ ବାଜା ବାଜିବା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦର୍ଶକ ବନ୍ଧୁ, ଜୟ ମା କନକ ଦୁର୍ଗାଙ୍କର ଜୟ।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ମାଆଙ୍କର ଦିବ୍ୟ ଆଳତୀ ସରିଯାଇଛି ଏବଂ ଆମ ସହିତ ଆମ ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ପ୍ରଥମେ ଆପଣ ଟିକେ ପରିଚୟ ଦେଇଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା, ମୋ ନାଁ ବିକାଶ ଦାସ, ଘର ଯାଜପୁର ଦେଉଳପୁର ଗ୍ରାମ। ମୁଁ ବେଦ ବିଭୂଷଣ ପ୍ରାପ୍ତ ପୁରୀର ଶଙ୍କରାଚାର୍ଯ୍ୟ ମଠରେ ରହି ଗୁରୁଜୀଙ୍କ ଶିଷ୍ୟ। ମୁଁ ବେଦ ବିଭୂଷଣ ପ୍ରାପ୍ତ କରି ଆସି ମାଆଙ୍କର ଏଠି ପୂଜା ଅର୍ଚ୍ଚନା କରୁଛି।
ମାଆଙ୍କର ଯେଉଁ ଦୈନନ୍ଦିନ ତ ପୂଜାବିଧି ଚାଲୁ ରହିଛି, କିଭଳି ଭାବେ କ'ଣ ପୂଜା ନୀତି କ'ଣ ରହିଛି ଆଉ ମୁଖ୍ୟ ପର୍ବ ଏଠାରେ କ'ଣ ପାଳନ କରାଯାଏ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ମନ୍ଦିର ମାଆଙ୍କର ତ ଭଗବାନ ଦେବୀ ଦେବତା, ଆମେ ଯେମିତି ଅର୍ଚ୍ଚନା ଆପଣ ଏମିତି କରୁ, ସେମିତି ଭଗବାନ ଦେବୀ ଦେବତାଙ୍କ ପୂଜା ହୁଏ। ଆମର ଯେମିତିକି ସମ୍ପୂର୍ଣ୍ଣ ଟାଇମ୍ ଟେବଲ୍ ଯେଉଁଟା ଯେମିତି ଥାଏ, ସେମିତି ଭଗବାନଙ୍କ ରୀତିନୀତି ବି ଅଛି। ଯେମିତି ଆମର ସକାଳୁ 5ଟା ବେଳକୁ ଆମର ମନ୍ଦିର ପହଡ଼ ଖୋଲାଯାଉଛି, ମଙ୍ଗଳା ଆଳତୀ। ମଙ୍ଗଳା ଆଳତୀ ପରେ ମାଆଙ୍କର ମଇଲମ ହେଉଛି। ତାପରେ ଅବକାଶ ନୀତି ସରିଲା ପରେ ଆମର ଯେମିତି ପୂଜା ଅର୍ଚ୍ଚନା ହେବା କଥା, ପ୍ରଥମ ନୀତି ସକାଳେ ଆମର ଭୋଗ ଲାଗୁଛି, ସକାଳ ଆଳତୀ। ତାପରେ ଖରାବେଳେ ଆମର 12ଟା ସୁଦ୍ଧା ଭୋଗ ଲାଗୁଛି, ଗୋଟେ ବେଳେ ପହଡ଼, ପୁଣି ଆଉଥରେ 3ଟା ବେଳକୁ ମନ୍ଦିର ପହଡ଼ ଫିଟିଆ ହେଉଛି। ଆଉ ସନ୍ଧ୍ୟା 6:30 ବେଳକୁ ମାଆଙ୍କର ଆଳତୀ, ସନ୍ଧ୍ୟା ଆଳତୀ। ଆଉ ରାତ୍ର ଧୂପ ହେଉଛି 9ଟା ସମୟରେ, ରାତ୍ର ଧୂପ 8ଟା ସମୟ ଲାଗି 9ଟା ବେଳକୁ ପହଡ଼ ପଡ଼ୁଛି। ଆଉ ତାପରେ ଏଠି ମନ୍ଦିର ପାର୍ଶ୍ୱ ଦେବାଦେବୀ ମାନେ ବି ଅଛନ୍ତି, ପଞ୍ଚ ଦେବତା ଅଛନ୍ତି। ଟୋଟାଲ୍ ଆମର ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଯେଉଁ ପଞ୍ଚ ଦେବତା ଅଛନ୍ତି, ଟୋଟାଲ୍ ଏଠି ସମସ୍ତେ ଅଛନ୍ତି। ବାହାରେ ପାର୍ଶ୍ୱ ଦେବାଦେବୀ ମାଆଙ୍କର ମା ହେଲା ମୁଖ୍ୟ ମନ୍ଦିର, ମାଆଙ୍କର ମନ୍ଦିର ହେଲା ମୁଖ୍ୟ ମନ୍ଦିର, ମାତା କନକ ଦୁର୍ଗା ଦେବୀ ମନ୍ଦିର। ଏଠାରେ ମାଆଙ୍କର କ'ଣ ଯେ ଆମର ଯେମିତି ଦୁର୍ଗା ପୂଜା ରହିଛି ବର୍ଷକୁ ଦୁଇଥର, ଗୋଟେ ହେଲା ଆମର ଶାରଦୀୟ ଦୁର୍ଗୋତ୍ସବ, ଆଉ ଗୋଟେ ହେଲା ଆମର ବାସନ୍ତୀ ଦୁର୍ଗା ପୂଜା ଯାହାକୁ କୁହାଯାଏ। ସେଇଟା ଆମର ଏଠି ମାଆଙ୍କର ଦୁଇଟି ପାଳନ କରାଯାଉଛି। ବାସନ୍ତୀ ଦୁର୍ଗା ପୂଜାରେ ନବରାତ୍ରି ପୂଜା ହୁଏ, ଆଉ ଶାରଦୀୟ ଦୁର୍ଗା ପୂଜାରେ ଏଠି ଷୋଳରାତ୍ର ପୂଜା ହୁଏ। ବାକି ଅନ୍ୟ ସବୁ ମନ୍ଦିରମାନଙ୍କରେ ଯେମିତି ଶିବରାତ୍ରି ହେଲା କି ଗଣେଶ ପୂଜା, ଗଣେଶ ଚତୁର୍ଥୀ ହେଲା, ତାପରେ ଆମର ଜନ୍ମାଷ୍ଟମୀ ହେଲା, ଏମିତି ସବୁ ଦେବାଦେବୀମାନଙ୍କର ପୂଜା ପର୍ବ ଏଠାରେ ରହିଛି।
ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣଙ୍କର ସେଇ ବ୍ୟସ୍ତମୟ ସମୟ ମଧ୍ୟରୁ କେତେବେଳେ ଯଦି ସମୟ ପାଉଛନ୍ତି, ଆମର ଏ ଭାଟକୁମୁଡ଼ାରେ ଅବସ୍ଥିତ ମା କନକ ଦୁର୍ଗାଙ୍କ ମନ୍ଦିରକୁ ଥରୁଟିଏ ବୁଲିବାକୁ ଆସନ୍ତୁ ଏବଂ ମାଆଙ୍କର ଏହି ଦିବ୍ୟ ମନ୍ଦିରକୁ ଦର୍ଶନ କରିବା ସହିତ ମାଆଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତୁ। ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଏଇ ଭିଡ଼ିଓ ଯଦି ଆପଣଙ୍କ ମନକୁ ଟିକିଏ ବି ଛୁଇଁଥାଏ, ତାହେଲେ ବହୁଳ ମାତ୍ରାରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆପଣଙ୍କର ପ୍ରିୟଜନ ସାଙ୍ଗସାଥୀଙ୍କ ସହିତ ସେୟାର କରି ଆମର ଏଇ ଛୋଟିଆ ପ୍ରୟାସରେ ଆମ ସହିତ ଯୋଡ଼ି ହୋଇ ଆମ ମନୋବଳ ବଢ଼ାଇବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଭିଡ଼ିଓ ଗୋଟିଏ ଲାଇକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଲେଜ୍ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।